ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ନିଜ ନିଜ ଲାଇଫରେ ଖୁସିରେ ନିହାତି ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିଛି। ବର୍ତ୍ତମାନ ହେଲାଣି ଘଣ୍ଟେ। ଆଉ ବଡ଼ ପୁଅ ଯେଉଁ ଯାଇଥିଲା, ସେ ତ ପଳେଇ ଆସିଲାଣି ଆଜି ସକାଳୁ। ଆଉ ଏବେ ବନଉଛି ମୁଁ କିଚେନ୍ ରୁମ୍ରେ ହିଁ। ଦେଖୁଥିବେ, ପୁରା ପ୍ରବଳ ଖରା, ଟିଣ ଯେହେତୁ ଉପରେ ଅଛି ତ ଜବରଦସ୍ତ ଖରା ବି। ଏଇଠି ଭାଜି ଦେଉଛି। ଭାତ ତ ହେଇସାରିଲାଣି। କିଏ ଲେମ୍ବୁ ପକେଇବ, କିଏ ଦହି ପକେଇବ, ନହେଲେ ତ କାଲିର ଡାଲି ବି ଅଛି। ଆଉ ଆଜି ଡାଲି ବନେଇବିନି, ତ ଡାଲି ଯାହାର ଇଚ୍ଛା ସେ ଡାଲି ବି ପକେଇକି ଖାଇପାରିବ। ଆଉ ଏବେ ମୁଁ ବନଉଛି ଏଠି କଲରା ଭଜା ଆଉ ଆଳୁ ପୋଟଳ ମାନେ ତେଲରେ ଛାଣି ଦେଉଛି, ତ ସେଟାକୁ ବନେଇବି ଆଳୁ ପୋଟଳର ଝୋଳ ଟମାଟୋ ଟିକେ ପକେଇକି। ଟିକେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଲୁଣ, ତେଲ, ବାସ୍ ଏତିକିରେ ହିଁ ସିମ୍ପଲ୍ ଫ୍ରାଏ, ବହୁତ ଟେଷ୍ଟ ଲାଗିବ। ଆଉ ଏପଟେ ବନେଇ ଦେଉଛି, ଛାଣି ଛାଣିକା କାଢ଼ି ଦେଉଛି ପୋଟଳ। ଏଇଠି ଛାଣିକି କାଢ଼ୁଛି, ରଖୁଛି। ଏସବୁ ଯାକ କାଟିକି ଏଇଠି ରଖିଛି। ତ ଚାଲିଛି ଦୁଇଟା ଚୁଲିରେ ଦୁଇ ସାଇଡ଼୍ରେ। କେୟାରଫୁଲି ଛାଣିବାକୁ ପଡ଼ିବ, ନହେଲେ ତ ଫୁଟୁଛି ଦେଖୁଛନ୍ତି ନା, ଆଖିରେ ପଡ଼ିଯିବ। ଆକ୍ଚୁଆଲି ଗୁରୁବାର ପଡ଼ିଗଲା ମଝିରେ, ତ ମାନେ ଖରାଦିନ ତ ବେଶୀ ଦିନ ରହୁନି ବି ପରିବା, ଜାଣିଥିବେ, ସେ ବାହାରେ ହଉ କି ଫ୍ରିଜରେ ରଖିଲେ ବି ବେଶୀ ଦିନ ରହୁନି, ତ ପାଚିଯିବ। ଆଉ ତାପରେ କାଲି ବି ପୁଅ ଯିବା ଟାଇମ୍ରେ ଗୋଟେ କ'ଣ ପିତା କରିକି ଇଏ ଦେବି ବୋଲିକି ରଖିଦେଲି କାଲି ଯେଉଁ ଫ୍ରାଇଡ଼େ ଥିଲା। ଆଜି ମୁଁ ତାକୁ ବାଧ୍ୟ ହେଇକି କରିଦେଉଛି। ବାଧ୍ୟ ନାହିଁ, ସେମିତିରେ ବି ତାକୁ ମାନେ ଇଚ୍ଛା କଲରା ଖାଇବା, ମାନେ ମିଠା ଯେତିକି ପସନ୍ଦ କରେ କଲରା ଜିନିଷଟାକୁ ବି ପସନ୍ଦ କରେ। ତା ମାନେ ନୁହେଁ ଯେ ଯେମିତି ପାରିଲେ ସେମିତି ସେ ଖାଇଦେବ, ସେମିତି ନାହିଁ। କିନ୍ତୁ ଟିକେ ତ ଟେଷ୍ଟ ଲାଗିବାର ଅଛି। କଲରା ପିତା ହେଲେ ସୁଦ୍ଧା ବି ସେ ପିତାଟାକୁ ବି ଯେମିତି ଟେଷ୍ଟି ଆମେ କରିକି ଖାଇପାରିବା, ସେମିତି ନୁହେଁ ଯେ କେବଳ ଛାଣିକି ହିଁ ତାକୁ ଛାଣିବା, ତାକୁ ଏତେ ଇଏ ନାହିଁ। କିନ୍ତୁ ଯେଉଁ ଟାଇପ୍ର ବି ବନେଇଲେ ଟିକେ ଟେଷ୍ଟ ରହିବାର ଅଛି ପାଟିକୁ, ବୁଝିପାରୁଥିବେ। ତ ସେମିତି ଚାଲିଛି ମୋର ରୋଷେଇ। ଝାଳ ପୁରା ଫୁଟି ଯାଉଛି। ଏଇଠି ଦେଖୁଛନ୍ତି, ପୁରା ମାନେ ଟପ୍ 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 ହେଇକି ପୁରା ବାହାରୁଛି ପାଣି। ଏଇଠି, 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 ଏଇଠି ପୁରା। ମାନେ ମୋର ଏତେ ସହଜରେ ଝାଳ ବାହାରେନି, କିନ୍ତୁ ଖରାକୁ ଆଉ ଏଇଭଳିଆ ଖରାକୁ ନ ବାହାରିବା ଲୋକର ପଥରର ବି ଝାଳ ବାହାରିଯିବ ବୋଧେ ଲାଗୁଛି ଯେମିତି ପୁରା। ଏ ପାଖରେ ଟିକେ ଆସିକି ଠିଆ ହେଉଛି କାହିଁକି ମାନେ ଦେଖିପାରୁଥିବେ, ମାନେ ଡାଇରେକ୍ଟ ଆମର ଯେଉଁ ଦାଣ୍ଡର ପୁରା ଡୋରଟା ଖୋଲି ଦେଇଛି ଆଉ ଡୋର୍ ସ୍କ୍ରିନ୍ ବି ପୁରା ସାଇଡ଼୍ କରିଦେଇଛି, କାହିଁକିନା ଆଟଲିଷ୍ଟ ପବନ ହେଲେ ଏପଟେ ଆସିବ। ତ ଏ ପାଖରେ ଆସିକି ଟିକେ ମୁଁ ଠିଆ ହେଉଛି, ମଝିରେ ପୁଣି ଯାଉଛି ରୋଷେଇ ପାଖକୁ, କାହିଁକିନା ସେପଟେ ଝରକା ଫରକା ବି ନାହିଁ ନା। ପୁରା ପ୍ରବଳ ଖରା ବାବା, ଖାଇବାକୁ ଆଇଟମ୍ ବନେଇବାକୁ ବି ଇଚ୍ଛା ଲାଗୁନି। କ'ଣ କରିବା, ଇଚ୍ଛା ଥାଉ କି ନଥାଉ ବନେଇବାକୁ ବାଧ୍ୟ, ବୁଝିପାରିଲେ? ଆଫ୍ଟର ଅଲ୍ ଆମେ ହେଉଛୁ ଗୃହିଣୀ, ହାଉସ୍ ୱାଇଫ୍, ମାନେ ମୋ କଥା କହୁଛି। ଏଇଟାକୁ ନେଇକି ପୁଣି କିଏ କହିଦେବ, ଆରେ ଖାଲି ଆମର ଏଇ କାମ, ସେମିତି ନାହିଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କାମ, ଜାଣିଛନ୍ତି। କେଉଁ ଛୁଆର କେଉଁ ପସନ୍ଦ, କେଉଁ ଛୁଆ କେମିତି ଖାଇବ, କାହାକୁ କେମିତି ଦେବାର ଅଛି, କାହାକୁ କେତେବେଳେ ଦରକାର ଅଛି, ବାବାରେ। ଆଉ ଗାଲର ଅବସ୍ଥା ତ ଦେଖୁଥିବେ। ମାନେ ଗାଲର ମାନେ କହିବାର ମତଲବ ହେଉଛି କି ଲାଇଟ୍ଟା ଏପଟେ ପଡ଼ୁଛି, ମାନେ ଏଇ ଯେଉଁ ଉପରେ କରାହେଇଥିଲା ନା, ମାତ୍ର ଭଗବାନ ଦୟାରୁ କିଛି ହେଇନି ଏଥର। ମାନେ ଉପର ଦାନ୍ତଟା କରାହେଇଥିଲା, ଯେଉଁ ରୁଟ୍ କେନାଲ ଟ୍ରିଟମେଣ୍ଟଟା ଷ୍ଟାର୍ଟ ହେଇଥିଲା, ଆଉ ଗୋଟେ ଯେଉଁ ଦାନ୍ତର ଦେଖେଇଥିଲି ବି ଆପଣମାନଙ୍କୁ, ତ ସେମିତି କିଛି ହେଇନି ପ୍ରୋବ୍ଲେମ୍। ନହେଲେ ତ ଜଣା ପଡ଼ିଥାନ୍ତା କି କ'ଣ। ଦେଖାଯାଉ, ସାର୍ ତ ଡାକିଛନ୍ତି, ଆଉ 2 ଦିନ ପରେ ଯିବି ହସ୍ପିଟାଲ। ତ ଏବେ ପର୍ଯ୍ୟନ୍ତ କିଛି ସେମିତି କିଛି ଇନଫେକ୍ସନ୍ କି ବଥା କି କ'ଣ ଫୁଲିବା କିଛି ବି ହେଇନି। ତ ଏମିତି ହିଁ ଭଲରେ ହେଇଯାଉ, ମୁଁ ବି ସେଇଟା ହିଁ ଚାହୁଁଛି। ଆଉ କ'ଣ କରିବା, ନହେଲେ ଯେତିକି ମୁଁ ମାନେ ଅବସ୍ଥା ହେଲି, ବାପରେ, କ'ଣ କରିବା ସେଇଟା କେଉଁଥିପାଇଁ କ'ଣ ପାଇଁ। ସାର୍ ତ କହିଲେ ଜଣ ଜଣଙ୍କର ସେମିତି ହୁଏ ବି, କ'ଣ କରିବା। ଝାଳର ସ୍ପଟ୍ ଦେଖିକି ମୋତେ ଯେତିକି ଖୁସି ଲାଗୁଛି ନା, କାହିଁକିନା ମୋର ଜମାରୁ ଝାଳ ବାହାରେନି, ତ ଖୁସି ବି ଲାଗୁଛି, at the same time irritate ବି ଲାଗୁଛି। କ'ଣ କହିବେ, ମାନେ ଏଇ ଯେଉଁ ଖରାକୁ ଝାଳ ବାହାରିବା ତ ଭଲ ଦେହ ପାଇଁ, କିନ୍ତୁ ଯେ କ'ଣ କରାଯିବ, ଏଇ ଯେଉଁ ଗରମକୁ ଯେମିତି ବିତିବିତିଆ ଲାଗୁଛି ନା, ସେଇଟା ପାଇଁ ଭଲ ଲାଗୁନି, ବୁଝିପାରିଲେ? ନହେଲେ ତ ଦେଖିପାରୁଥିବେ ପୁରା ମାନେ ଝାଳ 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 ଫୁଟି ଫୁଟି। ପୋଟଳ ତରକାରୀଟା ହେଇ ଆସିଲାଣି। ଟିକେ ଝୋଳ ଟିକେ ଅଧିକା ରଖିବି, ବେଶୀ ନାହିଁ, ମାନେ ଟିକେ ଅଧିକା। ଆଉ ଏପଟେ ମୁଁ ରେଡ଼ି କରୁଛି, ଦେଖିପାରୁଥିବେ ବିରି ଚାଉଳ ସବୁ ବତୁରେଇ ଦେଇଥିଲି। ତ ଏଇଠି ମୁଁ ଏବେ ଗ୍ରାଇଣ୍ଡ କରିଦେବି, ସେତିକି ଭିତରେ ଏ କାମ ବି ଛିଡ଼ିଯିବ, ସବୁ ହେଇଯିବ। କାହିଁକିନା ରାତିକୁ ଚକୁଳି ହେବ, ବିରି ଚକୁଳି ଆଜି, ତେଣୁକରି ଏଇଟାରେ ଏବେ ଗ୍ରାଇଣ୍ଡ କରିଦେବି। ସେ ତରକାରୀ ସେପଟେ ହେବା ଭିତରେ ଏଇଟା ଏପଟେ କରିଦେବି। ତ ହେଇଗଲା ବିରି ବାଟିବା, ଲୁଣ ମିକ୍ସ କରିକି ରଖିଦେବି, କାହିଁକି ନା ପୁରା ଇଏ ହେବ, ମାନେ ରାତିରେ ଚକୁଳି ପକେଇବା ପୂର୍ବରୁ ସେ ପୁରା ଫୁଲିବ, ଫର୍ମେସନ୍ ପୁରା ହେବ, ତ ବହୁତ ବଢ଼ିଆ ବି ଲାଗିବ ଚକୁଳିଟା। ତ ଏଠି ହେଇଗଲା। ଆଉ ଏଇଟା ସବୁ ଧୋଇଦେବି, ଦେଖିପାରୁଥିବେ ପୁରା ଧୋଇ ଧାଇକି ସବୁ ଯାକ କରିଦେଲି। ଆଉ ଏପଟେ କ'ଣ କହିଥିଲି ମୁଁ, ତରକାରୀ ହେବା ଭିତରେ ମାନେ ସିମ୍ କରିଦେଇଛି ନା, ତ ସିମ୍ରେ ହେଇଗଲାଣି ବି, ଏତିକି ହିଁ ଝୋଳ ରଖିବି। ପତଳା ଅଛି ଝୋଳଟା, ତ ବଢ଼ିଆ ଟେଷ୍ଟ ବି ଲାଗିବ। ହେଇଗଲା, ଏଇଟା ନେବି, ଧୋଇ କରି ରଖିଦେବି। ଯେଉଁଠୁ କାମ ଯେତେବେଳେ କରିବା କଥା ସେତେବେଳେ ଫିନିଶ୍। ପକେଇକି ରଖିବା ପାଇଁ ଇରିଟେଟ୍ ଲାଗେ ମୋତେ। ରାଗ ଗୁଣ୍ଡ, ଲୁଣ କାକୁଡ଼ି ଉପରେ ପକେଇକି ସାଲାଡ଼, ମସ୍ତ ଟେଷ୍ଟ ଲାଗିବ ନା। ଆଉ ଏପଟେ ତ ରହିଲା କଲରା ଭଜା। ଏଇଟା ଆକ୍ଚୁଆଲି ମୋ ପାଇଁ ଆଉ ଏତିକି ଅଛି, ପୁଅକୁ ତ ଦେଇ ସାରିଲିଣି ଡାଲି, ସେପଟେ ହେଲା ତରକାରୀ। ତ ଏବେ ହେଲାଣି ସମୟ ସନ୍ଧ୍ୟା, ମାନେ ରାତି 8:30। ଆଉ ବହୁତ ବଢ଼ିଆ କ୍ଲାଇମେଟ୍ ହେଇଛି, କିନ୍ତୁ ଟିଣ ରୁମ୍ରେ ହିଁ ଭଲ ଲାଗୁଛି ବସିବା ପାଇଁ। ଆଉ ସେ ଭିତର ରୁମ୍କୁ ଯିବା ପାଇଁ ଇଚ୍ଛା ଲାଗୁନି, ପୁରା ଗ୍ୟାସ୍ ଗ୍ୟାସ୍ ପୁରା ବାହାରୁଛି, ଯେଉଁ ବାମ୍ଫ ଯେମିତି ବାହାରେ ନା, ସେମିତି ଟାଇପ୍ର ପୁରା ଲାଗୁଛି ସେ ଭିତରେ ଗଲାବେଳକୁ। ମାନେ ଯେଉଁ ଛାତରୁ, ଛାତଟା ଗରମ ହେଇକି ଥାଉଛି, ପାଣି ପଡ଼ିଲେ ମଧ୍ୟ ବର୍ଷା ହେଲେ ବି ଏପଟ ସାଇଡ଼୍ ଟିକେ ଭଲ ଲାଗୁଛି ନା, ସେ ରୁମ୍ ଭିତରେ ପୁରା ମାନେ ଗ୍ୟାସ୍ ଟାଇପ୍ର ବାହାରୁଛି, ସେ ଭିତରେ ଗରମ ଗ୍ୟାସ୍ ପୁରା। ଏବେ ବର୍ଷା ବି ହେଉଛି, ଝିପି ଝିପି ବର୍ଷା, ଥଣ୍ଡା ପାଗ କରିଛି, ବଢ଼ିଆ ଲାଗୁଛି ଆଜିର। ଦେଖିବା ବର୍ଷା କେତେ ସମୟ ହେଉଛି କି ବନ୍ଦ ହେଇଯାଉଛି କ'ଣ, ଅଳ୍ପ ଅଳ୍ପ ବର୍ଷା ହେଉଛି। ତ ଲୁଗା ବି ଶୁଖୁଛି ଚାରିଆଡ଼େ, ଆମର ଭିତରେ ହିଁ ଶୁଖା ତ ହେଉଛି ଖରାକୁ। ଦେଖିପାରୁଥିବେ ବର୍ଷା ପାଣି ଆମର ଯେଉଁ ଟିଣରୁ ପଡ଼ୁଥିବାଟା ଓଦା ତ ହେଉଛି ଚାରିଆଡ଼େ, ଦେଖୁଥିବେ ମାନେ କେତିକି ବର୍ଷା ହେଉଛି। ଏତେ ଜୋର ବି ନାହିଁ ବର୍ଷା, କିନ୍ତୁ ହେଉଛି ଝିପି ଝିପି। ଚଟଣି ଦୁଇ ପ୍ରକାରର ବନେଇ ଦେଇଛି, ନଡ଼ିଆ, ଚଣା ଡାଲି, ବାଦାମ ମିଶେଇକି ଚଟଣି ଗୋଟେ, ଆଉ ଧନିଆ ପତ୍ର, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ମିଶେଇକି ଚଟଣି ଗୋଟେ, ଦୁଇ ପ୍ରକାର ଚଟଣି କରିଦେଲିଣି। ଆଉ ବିରି ଚକୁଳି ବନା ହେବ। ଏଠି ଘୋଡ଼େଇକି ରଖିଦେଇଛି ସବୁ ଚଟଣି। ଏଇଟା ଗୋଟେ ଚଟଣି, ଆଉ ଏଇଟା ରହିଲା ଧନିଆ ଚଟଣିଟା। ଏତେ ସାରା ଭେରାଇଟିର ବଡ଼ ପୁଅ ଯେଉଁ ଯାଇଥିଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ତ ତେଣୁ କରି ଏଇ ସବୁ ଯାକ ତାକୁ ଦିଆ ହେଇଛି, ଖୋଲିକି ଖାଉଛି ସିଏ। ଆଉ ଡିନର୍ ତ ହେଇସାରିଲାଣି, ଯେମିତିକି ଦେଖେଇଥିଲି, ବିରି ଚକୁଳି ସହ ଦୁଇ ପ୍ରକାରର ଚଟଣି, ଧନିଆ ପତ୍ରର ଚଟଣି ଆଉ ଗୋଟେ ରହିଲା ନଡ଼ିଆ ଚଣା ଡାଲି ସବୁ ମିକ୍ସ କରିକି ସେଇଟା ଗୋଟେ ଚଟଣି। ଆହୁରି ସକାଳର ସବୁ ଯାକ ବଳିଗଲା, ସେ ସବୁ ରଖାହେଇଛି ଫ୍ରିଜରେ। ତାହେଲେ ଆଜିର ଦିନଟା ଏଇଠି ହିଁ ଏ ବ୍ଲଗ୍ଟା ଏଣ୍ଡ କରୁଛି। ବହୁତ କମ୍ ସମୟର କରିବାକୁ ଚେଷ୍ଟା କରୁଛି। ତ I Hope କି ଆପଣମାନଙ୍କୁ ନିହାତି ପସନ୍ଦ ଲାଗୁଥିବ ବ୍ଲଗ୍ଟି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଦିନରେ ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି, good bye to everyone. ବୋଲ ଜୟ ସିଆ ରାମଚନ୍ଦ୍ର କି ଜୟ। ଖୁସିରେ ସଦା ସର୍ବଦା ରହିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଖୁସିଟା ପାଇପାରିବେ।